ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ, ତାକୁ ନିଜ ବଶରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ମାତ୍ର ଗୋଟିଏ ଗୁଜୁରାତି ଆଣି କରିଦିଅନ୍ତୁ ଏହି କାମ, ତାପରେ ଦେଖିବେ ଚମତ୍କାର। ସେ ଝିଅ ବା ବିବାହିତା ନାରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତିଦିନ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଯାହା ଚାହିଁବେ ତାହା କରିବ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ ଗୁଜୁରାତି, ଛୁଞ୍ଚି ଏବଂ ନାଲି ସୂତା। ମନେ ରଖନ୍ତୁ, ଏହି ବିଧିଟି ଆପଣ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ଗୁଜୁରାତିକୁ ହାତରେ ଏହିପରି ଧରିବେ। ତାପରେ ଏହି ମନ୍ତ୍ରକୁ ଲଗାତାର 99 ଥର ପଢ଼ିବେ। ଓମ୍ କାମୁକ ମୋହିନୀ ଫଟ୍ ସ୍ୱାହା, ଓମ୍ କାମୁକ ମୋହିନୀ ଫଟ୍ ସ୍ୱାହା, ଓମ୍ କାମୁକ ମୋହିନୀ ଫଟ୍ ସ୍ୱାହା। ଏହିପରି ମନ୍ତ୍ରକୁ 99 ଥର ପଢ଼ି ସାରିବା ପରେ ସେ ଝିଅ ବା ମହିଳାର ନାମ 5 ଥର ଉଚ୍ଚାରଣ କରି ଏହି ଗୁଜୁରାତିରେ ଫୁଙ୍କିଦେବେ। ତାପରେ ଛୁଞ୍ଚି ସାହାଯ୍ୟରେ ଏହି ଗୁଜୁରାତିକୁ ନାଲି ସୂତାରେ ଗୁନ୍ଥିଦେବେ। ଧ୍ୟାନ ସହିତ ଦେଖନ୍ତୁ। ଏହିପରି ଗୁଜୁରାତିକୁ ଗୁନ୍ଥି ସାରିବା ପରେ ଏହାକୁ 3 ଦିନ ପର୍ଯ୍ୟନ୍ତ ନିଜ ହାତରେ ବାନ୍ଧିକି ରଖିବେ। 3 ଦିନ ପରେ ଏହି ଗୁଜୁରାତିକୁ ଚୁରି ଗୁଣ୍ଡ କରିନେବେ ଏବଂ ସେ ଝିଅ ବା ମହିଳାକୁ କୌଣସି ଖାଦ୍ୟରେ ମିଶାଇ ଖାଇବାକୁ ଦେଇଦେବେ। ଏହାକୁ ଖାଇବା ପରେ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ପାଗେଳି ପରି ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ଯାହା ଚାହିଁବେ ତାହା କରିବ। ଧନ୍ୟବାଦ।